ମସିହା 1891ରୁ 2020, 130 ବର୍ଷ। ଏହାରି ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି 14ଟି ବାତ୍ୟା। କିନ୍ତୁ କୌଣସି ଗୋଟିଏ ହେଲେ ବି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନି। ଏକଥା ଆମେ କହୁନା, ବରଂ ଭାରତୀୟ ପାଣିପାଗ ବିଭାଗ ରେକର୍ଡ କହୁଛି। ବାତ୍ୟା ଜବାଦ ଏବେ ଓଡ଼ିଶା ଉପକୂଳଠାରୁ ଶହ ଶହ କିଲୋମିଟର ଦୂରରେ। ପାଣିପାଗ ବିଶାରଦମାନେ ଏଯାଏଁ ଜବାଦର ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି। ଏହା 5 ତାରିଖ ମଧ୍ୟାହ୍ନରେ ପୁରୀ ପାଖାପାଖି ହୋଇ ଅତିକ୍ରମ କରିପାରେ ବୋଲି କୁହାଯାଉଛି। କିନ୍ତୁ ଓଡ଼ିଶା ଛୁଇଁବା ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି, କାରଣ ଇତିହାସରେ କେବେ ବି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନାହିଁ ଡିସେମ୍ବରରେ ସୃଷ୍ଟି ହୋଇଥିବା ବାତ୍ୟା। ନଜର ପକାନ୍ତୁ 130 ବର୍ଷ ମଧ୍ୟରେ ସୃଷ୍ଟି ହୋଇଥିବା ଦୁଇଟି ବାତ୍ୟାର ଟ୍ରାକ୍ ରେକର୍ଡ ସମ୍ପର୍କରେ। 1973 ମସିହା ଡିସେମ୍ବର 10 ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଓଡ଼ିଶା ଉପକୂଳ ଗୋପାଳପୁର ଅତିକ୍ରମ ପଶ୍ଚିମବଙ୍ଗ ହୋଇଥିଲା। ଏହାପରେ ବାଂଲାଦେଶରେ ରଚିଥିଲା ଭୟଙ୍କର ତାଣ୍ଡବ। 1981 ମସିହା ଡିସେମ୍ବର 11 ତାରିଖ ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇ ବାଂଲାଦେଶ ଚାଲିଯାଇଥିଲା ଆଉ ବାଂଲାଦେଶରେ ଘଟାଇଥିଲା ବ୍ୟାପକ କ୍ଷୟକ୍ଷତି। ଏହା ଥିଲା ଡିସେମ୍ବରରେ ବାତ୍ୟାକୁ ନେଇ ଇତିହାସ। ଏବେ ବାତ୍ୟା ଜବାଦର ଲ୍ୟାଣ୍ଡଫଲକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ପୁରୀ ଉପକୂଳ ବାତ୍ୟା ଛୁଇଁବ ବୋଲି ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ ଡିସେମ୍ବରରେ ବାତ୍ୟା ଇତିହାସ ଜାଣିବା ପରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ଆସନ୍ତାକାଲି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।